ଢେଙ୍କିକୋଟ_ସାନ_ମସିଣାବିଲ୍ଲା_ସଂରକ୍ଷିତ_ଜଙ୍ଗରେ ଜେସିବି ପଶି କଣ ପୋତିଲା? ଘଟଗାଁ ରେଞ୍ଜ ଢେଙ୍କିକୋଟ ଜଙ୍ଗଲ ସେକ୍ସନ ଅଧୀନ ସାନ ମସିଣାବିଲ୍ଲା ସଂରକ୍ଷିତ ଜଙ୍ଗଲରେ ସ୍ଥାନୀୟ ପିଚୁ ପ୍ଲାଣ୍ଟର ଜେସିବି ରାତିରେ ପଶି କଣ ଗୋଟେ ପୋତିଛି। ସଂରକ୍ଷିତ ଜଙ୍ଗଲରେ ଜେସିବି ପଶିଲା କାହା ସ୍ୱାର୍ଥରେ, ପୁଣି କିପରି ନିୟମ ଉଲ୍ଲଂଘନ କଲା? ଢେଙ୍କିକୋଟ ଫରେଷ୍ଟର ସନ୍ତୋଷ କୁମାର ବେହେରାଙ୍କୁ ପଚାରିବାରୁ ସେ ତଦନ୍ତ କରିବେ କହିଛନ୍ତି। ପୂର୍ବରୁ ଗ୍ରାମବାସୀ ପୋତା ହୋଇଥିବା ସମ୍ପର୍କରେ ପୁଲିସକୁ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। କମ୍ପାନୀର ଡ୍ରାଇଭର କୁକୁର ପୋତା ହୋଇଥିବା ବିଭିନ୍ନ ସାହିରେ କହି ବୁଲୁଛି। ତେବେ କୁକୁରକୁ ରାତିରେ ଜଙ୍ଗଲରେ କାହିଁକି ପୋତାଗଲା ନା ଅନ୍ୟ କିଛି, ତାହା ତଦନ୍ତ ମନେ ହେଉଛି। ଜଙ୍ଗଲ ବିଭାଗ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଗୋବିନ୍ଦ ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।